ରାଜ୍ୟର କଳା ଓ ସଂସ୍କୃତି କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲାରୁ ବହୁ ସଙ୍ଗୀତଜ୍ଞ, ନାଟକ, ବାଦ୍ୟଯନ୍ତ୍ରୀ, ଅଭିନେତା, ଅଭିନେତ୍ରୀ ନିଜର କଳା ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରେ ଖ୍ୟାତି ଅର୍ଜନ କରିଛନ୍ତି। ତେବେ ଲକଡାଉନ ଓ ସଟଡାଉନ ଯୋଗୁଁ ଜିଲ୍ଲାରେ ଦୀର୍ଘଦିନ ଧରି ମଞ୍ଚ ନାଟକ, କଳା ସଂସ୍କୃତି ଆଦି ବନ୍ଦ ଥିବାରୁ ଏହାଦ୍ୱାରା ଶହ ଶହ କଳାକାର, ମଞ୍ଚ ଅଭିନେତା, ଅଭିନେତ୍ରୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେବେ କଳାକାରମାନଙ୍କ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ସେମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ମଧ୍ୟ କରୁନଥିବା ଅଭିଯୋଗ କରି ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ। ଏହାସହ ଜିଲ୍ଲା ପ୍ରଶାସନ କଳାକାରମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିବା ନିମନ୍ତେ ଅନୁମତି ଦେବା ସହ କଳାକାରମାନଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।